ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ କୋଣ ଅଙ୍କନ। କୋଣ ଅଙ୍କନ ପାଇଁ ଆମର ପ୍ରୋଟ୍ରାକ୍ଟର, ସ୍କେଲ ଏବଂ ପେନସିଲ ଆବଶ୍ୟକ। କୋଣ ଅଙ୍କନ କଲାବେଳେ ବାରମ୍ବାର ଇରେଜର ବା ରବର ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଅଙ୍କନ କରାଯାଇଥିବା ଚିତ୍ରଟି ଅସୁନ୍ଦର। ବର୍ତ୍ତମାନ ଆମେ 110 ଡିଗ୍ରୀ କୋଣଟି ଅଙ୍କନ କରିବା। ସ୍କେଲଟିକୁ ସିଧା ଭାବରେ ପକାଇବା। ଯେକୌଣସି ମାପର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଯେକୌଣସି ମାପର ରେଖାଖଣ୍ଡ ଅଙ୍କନ କଲେ ଦୁଇଟି ଯାକ ବିନ୍ଦୁ ବର୍ତ୍ତମାନ ଚିହ୍ନଟ କରିଦେବା। ଏଇଠି ଗୋଟିଏ ବିନ୍ଦୁ, ଏଇଠି ଗୋଟିଏ ବିନ୍ଦୁ। ବିନ୍ଦୁର ନାମକରଣ କରିଦେବା। ଏ ବିନ୍ଦୁର ନାମ ଏ, ଏ ବିନ୍ଦୁର ନାମ ବି। ବର୍ତ୍ତମାନ ପ୍ରୋଟ୍ରାକ୍ଟର ଆଣିବା। ପ୍ରୋଟ୍ରାକ୍ଟରକୁ ଦେଖିବା କେଉଁଠାରେ ଆମେ ପ୍ରୋଟ୍ରାକ୍ଟର ରଖିବା। ପ୍ରୋଟ୍ରାକ୍ଟରର ଏଇ ଯେଉଁ ମଝି ବିନ୍ଦୁଟି ଦେଖାଯାଉଛି, ଏ ମଝି ବିନ୍ଦୁଟିକୁ ଆମେ କୋଣ ଅଙ୍କନ କଲାବେଳେ ଯେଉଁ ବିନ୍ଦୁ ଉପରେ କୋଣ ଅଙ୍କନ କରିବା ସେଇ ବିନ୍ଦୁ ଉପରେ ଏଇ ମଝି ବିନ୍ଦୁଟିକୁ ରଖିବା ଏବଂ ଯେଉଁ ବାହୁ ଉପରେ ଆମେ କୋଣ ଅଙ୍କନ କରିବା, ଏଇ ଯେଉଁ ଆମର ଏଇ ସିଧା ଗାରଟି ପଡ଼ିଛି ପ୍ରୋଟ୍ରାକ୍ଟର, ସେଇ ପ୍ରୋଟ୍ରାକ୍ଟର ଏବଂ ପେନସିଲ ଗାର ଆମେ ଗାର ପକେଇଛେ ଖାତାରେ, ତାରି ଉପରେ ସମତଳ ଭାବରେ ରଖିବା। ବର୍ତ୍ତମାନ ଆମେ ଏ ବିନ୍ଦୁରେ 110 ଡିଗ୍ରୀ ଅଙ୍କନ କରିବା। ଦେଖନ୍ତୁ, ଏ ବିନ୍ଦୁରେ ପ୍ରୋଟ୍ରାକ୍ଟରର ମଝି ବିନ୍ଦୁ ଏବଂ ଏ ବିନ୍ଦୁ ଉପରେ ଉପସ୍ଥିତ ଏବଂ ପ୍ରୋଟ୍ରାକ୍ଟରର ସିଧା ଗାର ଏବଂ ଆମ ଖାତାରେ ପକାଇଥିବା ଗାର ମଧ୍ୟ ତା ଉପରେ ଉପସ୍ଥିତ ହୋଇ ରହିଛି। ବର୍ତ୍ତମାନ ଆମେ କେଉଁ ପଟେ ଦେଖିବା, କେଉଁ ପଟେ କୋଣ ଅଙ୍କନ କରିବେ, କେଉଁ ପଟୁ ଗଣିବା। ଯଦି ଆମେ ଏ ବିନ୍ଦୁରେ କୋଣ ଅଙ୍କନ କରୁଛେ, ତାହେଲେ ବି ବିନ୍ଦୁ ପଟୁ 10, 20, 30, 40, 50, 60 ଏମିତି ଗଣି ଆସିବା। ଯଦି ଆମେ ବି ବିନ୍ଦୁ ପଟେ କୋଣ ଅଙ୍କନ କରୁଛେ, ତାହେଲେ ଆମେ ଏଇ ପଟୁ ଏ ବିନ୍ଦୁ ପଟୁ ଗଣି ଆସିବା 10, 20, 30, 40, 50। ପିଲାମାନେ ପ୍ରାୟ ଏଇଥିରେ ଭୁଲ କରନ୍ତି। ବି ବିନ୍ଦୁରେ ରଖିକରି ସେ ପୁଣି ସେଇ ବି ବିନ୍ଦୁ ପଟୁ ଗଣି ଆସନ୍ତି, ଯେଉଁଟାକି ଭୁଲ ହୁଏ ତାଙ୍କର ଅଙ୍କନ କଲାବେଳେ। ଏ ବିନ୍ଦୁରେ ମଧ୍ୟ ସେଇଭଳିଆ କରନ୍ତି। ଏ ବିନ୍ଦୁରେ ରଖିକରି ପ୍ରୋଟ୍ରାକ୍ଟର ଏ ବିନ୍ଦୁ ପଟୁ ଗଣି ଆସନ୍ତି, ଯେଉଁଟାକି ଭୁଲ ହୁଏ। ଯେଉଁ ବିନ୍ଦୁ ପଟୁ ଆମେ ରଖିବା ପ୍ରୋଟ୍ରାକ୍ଟର, ତାର ବିପରୀତ ପଟୁ 10, 20, 30 ଗଣି ଆସିବା। ବର୍ତ୍ତମାନ ଆମେ ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର ରଖିଛେ, ଗାରଟାକୁ ମଧ୍ୟ ସମତଳ ଭାବରେ ରଖି ସାରିଲେଣି। 110 ଡିଗ୍ରୀ ଗଣି କରି ଅଙ୍କନ କରିବା। ପ୍ରୋଟ୍ରାକ୍ଟରର ବିନ୍ଦୁ ଏବଂ ଗାର ସମତଳ ଭାବରେ ଦେଖ, ଭଲ ଭାବରେ ଦ୍ୱିତୀୟ ଥର ନିରୀକ୍ଷଣ କରି ଦେଖ। ବେଳେବେଳେ ଆମେ ଭାବୁଥିବା କି ପ୍ରୋଟ୍ରାକ୍ଟରର ଗାର ଏବଂ ପେନସିଲର ଗାର, ଖାତାରେ ପକାଇଥିବା ଗାର ସମାନ ଭାବରେ ଅଛି, କିନ୍ତୁ ଭୁଲ ହେଇଯାଇଥାଏ। ତେଣୁ ଦୁଇ ତିନି ଥର ନିରୀକ୍ଷଣ କରିସାରିଲା ପରେ ଆମେ କୋଣ ଅଙ୍କନ କରିବା। ଧନ୍ୟବାଦ। ବର୍ତ୍ତମାନ ପ୍ରୋଟ୍ରାକ୍ଟର ଉଠାଇ ନେବା, ସ୍କେଲ ମାଧ୍ୟମରେ ଗାରଟି ପକାଇବା। ବିନ୍ଦୁକୁ ବିନ୍ଦୁ ଭଲ ଭାବରେ ଦେଖିନିଅ। ବିନ୍ଦୁକୁ ବିନ୍ଦୁ ଏ ବିନ୍ଦୁ ଉପରେ ପେନସିଲ ମୁନ ରଖିବା, ସ୍କେଲ ଲଗାଇବା। ପୁଣି ଯେଉଁ 110 ଡିଗ୍ରୀ ବାହାରିଛି ସେ ବିନ୍ଦୁ ଉପରେ ପେନସିଲ ମୁନ ରଖିବା, ସ୍କେଲ ଲଗାଇବା। ପୁଣି ଆଉ ଥରେ ଏ ବିନ୍ଦୁ ଉପରେ ରଖିବା ଏବଂ ଆଉ ଥରେ 110 ଯେଉଁ ବିନ୍ଦୁ ପକାଇଛି ସେ ବିନ୍ଦୁ ଉପରେ ରଖିବା। ତାପରେ ଗାରଟିକୁ ଟାଣିବା। ଏ ବିନ୍ଦୁ ଯେଉଁ ଆସିଲେ ସେ ବିନ୍ଦୁର ନାଁ ଦେଇଦେବା ଆମର ସି। ବର୍ତ୍ତମାନ ଏ ବିନ୍ଦୁରେ ତୀର ଚିହ୍ନ ଦେବା, ଏ ବିନ୍ଦୁରେ ମଧ୍ୟ ବି ବିନ୍ଦୁରେ ତୀର ଚିହ୍ନ ଦେଇଦେବା। 110 ଡିଗ୍ରୀ।
ବର୍ତ୍ତମାନ ଆମେ ପ୍ରୋଟ୍ରାକ୍ଟର, ସ୍କେଲ ଏବଂ ପେନସିଲ୍ ସାହାଯ୍ୟରେ 110 ଡିଗ୍ରୀ ପ୍ରସ୍ତୁତ କରିଛେ। ପିଲାମାନେ, ତୁମେମାନେ ମଧ୍ୟ ପ୍ରୋଟ୍ରାକ୍ଟର, ସ୍କେଲ ଏବଂ ପେନସିଲ୍ ସାହାଯ୍ୟରେ ନିଜେ ନିଜେ 110 ଡିଗ୍ରୀ କୋଣ ଅଙ୍କନ କରିପାରିବ। ତା ସହିତ 50 ଡିଗ୍ରୀ, 70 ଡିଗ୍ରୀ, 90 ଡିଗ୍ରୀ ଯେକୌଣସି କୋଣ ଅଙ୍କନ କରିପାରିବ।